ମେ ମାସ 15 ତାରିଖ ରାତି 9ଟା ପରଠାରୁ ବୃହସ୍ପତି ମହାଗ୍ରହ ବୃଷ ରାଶିରୁ ମିଥୁନ ରାଶିକୁ ଚଳନ କରିବାକୁ ଯାଉଛନ୍ତି। ଏହି ଚଳନର ପ୍ରଭାବ ଧନୁରାଶିର ବ୍ୟକ୍ତି ଉପରେ କିପରି ଫଳଦାୟୀ ହେବ, ଶୁଭ ହେବ ନା ଅଶୁଭ ହେବ? ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ପୂର୍ବରୁ ଶନି ମହାଗ୍ରହ ଚତୁର୍ଥ ସ୍ଥାନକୁ ଚଳନ କରି ଶନିଙ୍କ ଢିଆ ସୃଷ୍ଟି କରିଛନ୍ତି। ଏହି ବୃହସ୍ପତିଙ୍କ ଚଳନ ଧନୁରାଶିର ସପ୍ତମ ସ୍ଥାନକୁ ଚଳନ କରିବା ଦ୍ୱାରା ସେ ଅନେକ ଶୁଭ ଫଳ ପ୍ରଦାନ କରିବେ। ବ୍ୟବସାୟରେ ଉନ୍ନତି ପରିଲକ୍ଷିତ ହେବ। ବ୍ୟବସାୟୀମାନେ ବହୁତ ଲାଭ କରିବେ। ଆଗାମୀ 13 ମାସ ପର୍ଯ୍ୟନ୍ତ ସଞ୍ଚୟ ହେବ। ନୂତନ ବ୍ୟବସାୟ ପାଇଁ ଯେଉଁମାନେ ଅପେକ୍ଷାରେ ଥିଲେ, ସେମାନେ ବ୍ୟବସାୟ ମଧ୍ୟ କଲେ ଅନେକ ଶୁଭ ଫଳ ମିଳିବ। ଶୁଭ ମାଙ୍ଗଳିକ କାର୍ଯ୍ୟ, ଯେଉଁମାନେ ବିବାହ ବୟସ ହେଇଛନ୍ତି, ବିବାହ ପ୍ରସ୍ତାବ ସ୍ଥିର ହେଇପାରୁନଥିଲା, ବିବାହ ପ୍ରସ୍ତାବ ସ୍ଥିର ହେବ ଏବଂ ଶୁଭ ମାଙ୍ଗଳିକ କାର୍ଯ୍ୟ ଗୃହରେ ହେବ। ଯେଉଁମାନେ ଭୂମି ଖଣ୍ଡେ କିଣିବା ପାଇଁ ଅପେକ୍ଷାରେ ଥିଲେ, ତାଙ୍କର ଭୂମି ପ୍ରାପ୍ତି ଯୋଗ ସୃଷ୍ଟି ହେବ। ଯାନବାହନ ବା ଯୋଗ ସୃଷ୍ଟି ହେବ। ଯେଉଁମାନେ ଆର୍ଥିକ ଉନ୍ନତି ହେଇପାରୁନଥିଲା କିମ୍ବା ଋଣ ଭାର ବଢ଼ିଯାଇଥିଲା, ଶନି ସାଢ଼େ ସାତିର ପ୍ରଭାବରେ ଋଣ ପରିଶୋଧ ହେବ। ନବଦମ୍ପତି ହେଉ କିମ୍ବା ଯେଉଁମାନେ ସନ୍ତାନ ପାଇଁ ପ୍ରୟାସରେ ଅଛନ୍ତି, ସନ୍ତାନ ପ୍ରାପ୍ତି ଯୋଗ ମଧ୍ୟ ସୃଷ୍ଟି ହେଉଛି। ସାଧାରଣତଃ ବୃହସ୍ପତିଙ୍କ ପ୍ରଭାବରେ ଆଗରୁ ଯଦି ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଥିଲା, ସ୍ୱାସ୍ଥ୍ୟ ଭଲ ରହିବ, ରୋଗ ପୀଡ଼ା ଦୂର ହେବ। ଗୃହରେ ସ୍ୱାମୀ ସ୍ତ୍ରୀ।